ବହୁତ ଦିନ ପରେ ପୁଣି ଆଜି ସାଲିଆ ସାହି ବସ୍ତି ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ବସ୍ତି ଉପରେ ଚଢ଼ାଉ କରି ଦେଶୀ ମଦ ଭାଟି ଏବଂ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସାମଗ୍ରୀକୁ ଜବତ ମଧ୍ୟ କରିଛି କମିଶନରେଟ୍ ପୋଲିସ। ଗତ କିଛି ଦିନ ତଳେ ସାଲିଆ ସାହି ବସ୍ତି ଉପରେ ଚଢ଼ାଉ କରି ବହୁତ ଗୁଡ଼ିଏ ହାଣ୍ଡି ଏବଂ ଦେଶୀ ମଦ ଏବଂ ଦେଶୀ ମଦ ସାମଗ୍ରୀ ପୋଲିସ ଆଗରୁ ମଧ୍ୟ ଜବତ କରିଥିଲା। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏଭଳି ଘନ ଘନ ଚଢ଼ାଉ କରୁଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ଏହାର ତାଜା ଚିତ୍ର। ଆଜି ସକାଳୁ ସକାଳୁ ସାଲିଆ ସାହି ବସ୍ତି ଉପରେ କମିଶନରେଟ୍ ପୋଲିସର ହଠାତ୍ ଚଢ଼ାଉ ହୋଇଥିଲା ଏବଂ ଦେଶୀ ମଦ ଭାଟି ଥିବା ଜାଗାରେ ଚଢ଼ାଉ କରି ଦେଶୀ ମଦ ଭାଟି ଜବତ କରିଥିଲା କମିଶନରେଟ୍ ପୋଲିସ। ଆଗକୁ ପାର୍ବଣ ଋତୁ ଥିବାରୁ କମିଶନରେଟ୍ ପୋଲିସର ଏଭଳି ଚଢ଼ାଉ ସାଧାରଣରେ ପ୍ରଶଂସା ସାଉଁଟିଛି। ଜବତ ହୋଇଥିବା ଦେଶୀ ମଦ ଏବଂ ଦେଶୀ ମଦ ସାମଗ୍ରୀ ଜିନିଷକୁ ନଷ୍ଟ କରିଛି କମିଶନରେଟ୍ ପୋଲିସ ଏବଂ ଶହ ଶହ ମଦ ପ୍ରସ୍ତୁତ ହେଉଥିବା ହାଣ୍ଡି ଗୁଡ଼ିକ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଆଗରୁ ମଧ୍ୟ ସ୍ୱାଭାବିକ ଢଙ୍ଗରେ କମିଶନରେଟ୍ ପୋଲିସ ଏହି ସ୍ଥାନରେ ଚଢ଼ାଉ କରିଥିଲା ଏବଂ ବହୁତ ସାରା ମଦ ପ୍ରସ୍ତୁତ ସାମଗ୍ରୀ ଏବଂ ହାଣ୍ଡିକୁ ମଧ୍ୟ ଜବତ କରିଥିଲା। ବହୁ ନିଶା କାରବାର କରୁଥିବା ବା ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବେଆଇନ ଘରକୁ କମିଶନରେଟ୍ ପୋଲିସ ଆଗରୁ ଭାଙ୍ଗିଥିବାର ନଜିର ମଧ୍ୟ ରହିଛି। ଅଳ୍ପ କିଛିଦିନ ତଳେ ଡିଏଭି ସ୍କୁଲ ପଛପଟେ ଏହି ନିଶା କାରବାରକୁ ନେଇ ହତ୍ୟା ହୋଇଥିବା ଘଟଣାରେ ନିଶା ବ୍ୟବସାୟରେ ଲିପ୍ତ ଥିବା ମହିଳାଙ୍କ ଘରକୁ ମଧ୍ୟ କମିଶନରେଟ୍ ପୋଲିସ ଭାଙ୍ଗିଥିଲା। ସେହିଭଳି ଭାବରେ ଡିସିପିଙ୍କ ସୂଚନା ମୁତାବକ ଏହି ଯେଉଁ ଭାଟିରେ ମଦ ପ୍ରସ୍ତୁତ ହେଉଥିଲା, ଏହାକୁ ଭାଙ୍ଗିବା ପାଇଁ ବିଏମ୍ସିକୁ ମଧ୍ୟ ଅନୁରୋଧ କରିବେ, ଯାହା ଡିସିପି ସୂଚନା ମଧ୍ୟ ଦେଇଛନ୍ତି। ଆଗକୁ ପାର୍ବଣ ଥିବାରୁ ଏହିଭଳି ଭାଟିକୁ ବନ୍ଦ କରିବା ପାଇଁ ଏବଂ ଯେଉଁମାନେ କିଛି ଅପରାଧିକ କାର୍ଯ୍ୟରେ ସାମିଲ ହେଉଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏହିଭଳି ପୋଲିସର ପଦକ୍ଷେପ।